ଗହୀରମଥାରେ ଅଲିଭ୍ ରିଡ୍ଲେଙ୍କର ଅଦିନିଆ ଅଣ୍ଡାଦାନ। ଅଣ୍ଡାଦାନ କରି ନଦୀକୁ ଚାଲିଯାଉଛନ୍ତି ହଜାର ହଜାର ଅଲିଭ୍ ରିଡ୍ଲେ। ଗହୀରମଥାର ନାସି 1, ନାସି 2, ସାତଭାୟା, ଏକକୂଳା ସମେତ ବରୁଣେଇ ମୁହାଣଠାରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡ୍ଲେ ଚାଲିଯାଉଛନ୍ତି ସମୁଦ୍ରକୁ। ତାଲାବନ୍ଦ ପରେ ଦେଶରେ ବଦଳୁଥିବା ଜଳବାୟୁର ପ୍ରଭାବରୁ ଏପରି ଘଟୁଥିବା କହିଛନ୍ତି ବିଶେଷଜ୍ଞ। କାରଣ କଇଁଚଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ସରିବାର ଦୀର୍ଘ 3 ମାସ ଧରି ଅଲିଭ୍ ରିଡ୍ଲେ କଇଁଚ ଅଣ୍ଡା ଦେବା ଘଟଣା ଦେଖିବାକୁ ମିଳିଛି। ବିଶ୍ୱରେ ଦେଖାଯାଉଥିବା ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ମଧ୍ୟରୁ ପ୍ରାୟ 50% ଗହୀରମଥାକୁ ଆସିଥାନ୍ତି ଗଣ ଅଣ୍ଡାଦାନରେ ସାମିଲ ହେବା ପାଇଁ। ବର୍ତ୍ତମାନ ସମୟ ଏହି ବିରଳ କଇଁଚଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ହେଉନଥିଲେ ମଧ୍ୟ ପ୍ରତିଦିନ ଅନେକ କଇଁଚ ଅଣ୍ଡା ଦେବା ପାଇଁ ପାଣିପାଗର ପରିବର୍ତ୍ତନ କାରଣରୁ ହୋଇଛି ବୋଲି କୁହାଯାଉଛି। ପ୍ରତିବର୍ଷ ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ କଇଁଚଙ୍କର ଏହି ଅଣ୍ଡାଦାନ ଚାଲିଥାଏ। ପରିବେଶବିତ୍ଙ୍କର କହିବା କଥା, ଗତ 22 ବର୍ଷ ତଳେ ଓଡ଼ିଶାରେ ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଏହି ବର୍ଷ ତାହା ନୈରାଶ୍ୟଜନକ ହେଇନାହିଁ, ବରଂ ଉତ୍ସାହଜନକ ହେଇଛି। ପ୍ରାୟ 4,07,000 ସମଥିଙ୍ଗ ଅଣ୍ଡା ଦେବାକୁ ଆସିଥିଲେ କଇଁଛମାନେ। ସେମାନଙ୍କର ଆଗମନ, ପ୍ରଜନନ, ତା ସହିତ ଗଣ ଅଣ୍ଡାଦାନ ଏବଂ ବିଦାୟ, ଏଇଟା ଗୋଟେ ରହସ୍ୟମୟ ଆଧ୍ୟାତ୍ମିକ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ଆମେ ଉପଲବ୍ଧି କରୁ ପ୍ରକୃତି କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେବେ ବନ ବିଭାଗର ରିପୋର୍ଟ ଅନୁସାରେ ଯାହା ଜଣାପଡ଼େ, ଅଣ୍ଡା ଦାନ ପରେ ଛୁଆ ଫୁଟିବା ସମୟରେ ତାହା 2 କୋଟି ଠାରୁ ଟିକେ ଅଧିକା ହେଇଛି, ଯେଉଁଟାକି ଉତ୍ସାହଜନକ। ଏଇ ବର୍ଷ ଆମର ଯେଉଁ କୋଭିଡ଼-19 କାରଣରୁ ପ୍ରକୃତି ବହୁତ ନିର୍ମଳ ଥିଲା, ପରିଷ୍କାର ଥିଲା ଏବଂ ଲକଡାଉନ୍ ପାଇଁ ଟ୍ରଲରଠୁ ଆରମ୍ଭ କରି ମାଛ ଡଙ୍ଗା ପ୍ରାୟ ନଥିଲେ। ତେଣୁ ସେମାନେ ଅତି ଆରାମରେ ସହଜରେ ଆସିକରି ଅଣ୍ଡା ଦେଇଥିଲେ।
ଆଉ ମେ ମାସ 2 ତାରିଖରୁ ତାଙ୍କର ଯେଉଁ ଛୁଆ ଫୁଟିକି ସମୁଦ୍ରକୁ ଯିବା ପ୍ରକ୍ରିୟା ଆରମ୍ଭ ହେଇଥିଲା 7-8 ଦିନ ଧରି। ସେଇଥିରେ ଆମର ଯେଉଁ ଆସିଥିଲେ, ଯେଉଁ ଅଣ୍ଡା ଦେଇଥିଲେ ଯେଉଁ 4,07,000, ସେଇଥିରୁ ଆମର ବିଭିନ୍ନ ଆମର ଯେଉଁ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ସମୁଦ୍ରର ଯେଉଁ ସାମୁଦ୍ରିକ ପ୍ରକ୍ରିୟା ରହୁଛି, ତାପରେ ତାଙ୍କର ଯେଉଁ ଅଣ୍ଡାଦାନ ସମୟରେ ଯେଉଁ ଓଭରଲାପିଂ, ସେମିତି ପ୍ରାୟ ଆମର ଶତକଡ଼ା 30 ଭାଗ ପାଖାପାଖି ବସା ତାଙ୍କର ନଷ୍ଟ ହେଇଯାଇଥିଲା। ବାକି ଯେଉଁ ରହିଥିଲା ସେ ପ୍ରାୟ 2,97,000 ବସା ଯେଉଁଟା ରହିଥିଲା ସୁରକ୍ଷିତ ଥିଲା। ସେଇଥିରୁ ଆମେ ବି ଯେଉଁ ଯେତେବେଳେ ଛୁଆ ଫୁଟିଲେ ଆକଳନ କରିଥିଲୁ, ତାଙ୍କର ହ୍ୟାଚଲିଂ ସକ୍ସେସଟା 70 ଭାଗ ହାରାହାରି ହେଇଥିଲା।